କନସିଲେସନ କଥା ଆଜ୍ଞା ମୁଁ କହିପାରିବିନି ବେଶୀ। ମୁଁ ଏତିକି କହିବି କି କେସ୍ ମୋ ବିରୁଦ୍ଧରେ ହେଇଛି, ତ କମ୍ପ୍ଲେନାଣ୍ଟ ସିଏ ମୋ ବିରୁଦ୍ଧରେ ଯାହା ଯାହା ଆଲିଗେସନ୍ସ ଲଗେଇଛନ୍ତି, ମୁଁ ତ ପ୍ରତି ଡେଟ୍ରେ ଆସୁଛି, ଏବେ ବି ଆସୁଛି, ଆଉ ମୁଁ ରେଡ଼ି ଅଛି। ଯାହା ଯାହା ମୋ ବିରୁଦ୍ଧରେ ଆଲିଗେସନ୍ସ ଅଛି ସେ ପ୍ରମାଣ କରନ୍ତୁ, କୁହନ୍ତୁ। ମୋତେ ଯାହା ପ୍ରଶ୍ନ ପଚାରିବା କଥା ମୁଁ ସବୁର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ଅଛି। କିନ୍ତୁ ସିଏ ନିଜେ ପ୍ରସ୍ତୁତ ଥିବା ଦରକାର, ତାଙ୍କ ପାଖରେ ଏଭିଡେନ୍ସ ପ୍ରକୃତରେ ଥିବା ଦରକାର। କାରଣ ପ୍ରତ୍ୟେକଟି ଆଲିଗେସନ୍ସ ମୁଁ କହିଦିଏ ଆପଣମାନଙ୍କ ଆଗରେ, ପ୍ରତ୍ୟେକଟି ଆଲିଗେସନ୍ସ ମୋ ବିରୁଦ୍ଧରେ ହେଉଛି ବେସଲେସ୍, ମିଛ ଏବଂ ପ୍ଲାଣ୍ଟେଡ୍, କ୍ରିଏଟେଡ୍, ଆଉ ମନର ଗୋଟେ ସେ ଚିତ୍ରଣ କରିକି ତାକୁ ଦର୍ଶାଯାଇଛି ଏଠି ମୋତେ ହଇରାଣ କରିବା ପାଇଁ, ମୋତେ କଷ୍ଟ ଦେବା ପାଇଁ। ମୋର ଆଶା ଓ ବିଶ୍ୱାସ କି ନ୍ୟାୟ ଆଜି ନହେଲେ କାଲି ନିଶ୍ଚିତ ଭାବରେ ମିଳିବ।
କିନ୍ତୁ ଯେତେବେଳେ ଫ୍ୟାମିଲି କୋର୍ଟରେ ଯେଉଁ ମାମଲା ରହିଥିଲା, ବିବାହ ବିଚ୍ଛେଦ ମାମଲା, ସେଥିରେ ଆପଣ ସଫଳ ହେଲେ ନାହିଁ। କ'ଣ ରହିଲା ତାଙ୍କର ଗ୍ରାଉଣ୍ଡ?
ଏଇଟା ଗୋଟେ ଭାରି ଅନଫର୍ଚୁନେଟ୍ କଥା ଆଜ୍ଞା କି ଆମେ ଯଥେଷ୍ଟ ପ୍ରମାଣ ଭେରିୟସ୍ ଗ୍ରାଉଣ୍ଡସରେ, ଯେଉଁ ଆମର ଚାରୋଟି ଗ୍ରାଉଣ୍ଡ ଥିଲା, ନନ୍ କନଜୁମେସନ୍, କ୍ରୁଆଲିଟି, ଡେଜର୍ସନ୍ ଏବଂ ଇରିଟ୍ରିଭେବଲ୍ ବ୍ରେକଡାଉନ୍ ଅଫ୍ ମ୍ୟାରେଜ୍, ଚାରିଟା ଯାକ ଆମେ ଯଥେଷ୍ଟ ପ୍ରମାଣ ଦେଇଛୁ, ତାପରେ ତଥ୍ୟ ଦେଇଛୁ ଏବଂ ଆର୍ଗୁମେଣ୍ଟସ୍ ବି ଆମେ ବଢ଼ିଆରେ ତାକୁ ରଖିଛୁ। ଆଉ ୟାର ସବୁଠୁ ଉର୍ଦ୍ଧ୍ୱରେ ବର୍ଷା ପ୍ରିୟଦର୍ଶିନୀ ନିଜେ ନିଜର ସାକ୍ଷ୍ୟ ପ୍ରମାଣରେ ମାନ୍ୟବର ଘରୋଇ ଅଦାଲତରେ ସେଠି ସିଏ ନିଜର କ୍ରସ୍ ଏକ୍ଜାମିନେସନରେ ପ୍ରତ୍ୟେକଟି ଜିନିଷକୁ ହଁ କରିଛନ୍ତି କି ହଁ, ନନ୍ କନଜୁମେସନ୍ ଗ୍ରାଉଣ୍ଡଟା ସତ, କ୍ରୁଏଲିଟି ସତ, ଡେଜର୍ସନ୍ ସତ,